ଆରଡି ବସଷ୍ଟାଣ୍ଡ ନାମ ପରିଵର୍ତ୍ତନକୁ ନେଇ ସେବାୟତ ଓ ଶ୍ରଦ୍ଧାଳୁଙ୍କ ବିକ୍ଷୋଭ। ଅଟଳ ବସଷ୍ଟାଣ୍ଡ ହଟାଅ ଦାବିରେ ଜୋରଦାର ବିକ୍ଷୋଭ କରାଯିବା ସହ ବାବା ଆଖଣ୍ଡଳମଣିଙ୍କ ପାଖରେ ଜଳାଭିଷେକ ଓ ଦୀପଦାନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ଅଟଳ ବସଷ୍ଟାଣ୍ଡର ଉଦ୍ଘାଟନ କରିଛନ୍ତି। ପୂର୍ବ ସରକାର ଆରଡି ବସଷ୍ଟାଣ୍ଡର ରୂପରେଖ ପରିବର୍ତ୍ତନ ପାଇଁ 12 କୋଟି ଟଙ୍କା ପ୍ରଦାନ କରିଥିଲେ। ଏବେ ରାଜ୍ୟ ସରକାର ଏହି ନବନିର୍ମିତ ଆରଡି ବସଷ୍ଟାଣ୍ଡର ନାମ ପରିବର୍ତ୍ତନ କରାଇ ଅଟଳ ବସଷ୍ଟାଣ୍ଡ ନାମ ଦେଇଥିବାରୁ ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରାଯାଉଛି।
ଯେଉଁ ବସଷ୍ଟାଣ୍ଡ ହେଇଛି, ନୂଆ ବସଷ୍ଟାଣ୍ଡ ହେଇଛି ପହଣା ମୌଜାରେ, ପ୍ରଥମେ ତାର ନାଁ ଦିଆହେଲା ଆରଡ଼ି ବସଷ୍ଟାଣ୍ଡ, ତା ପରବର୍ତ୍ତୀ ଅବସ୍ଥାରେ ନାଁ ଦେଇଦେଲେ ଅଟଳ ବସଷ୍ଟାଣ୍ଡ। ଆମେ କନଫ୍ୟୁଜ୍ରେ ଅଛି, ସେଇଟା ଆରଡ଼ି ବସଷ୍ଟାଣ୍ଡ ନା ଅଟଳ ବସଷ୍ଟାଣ୍ଡ, ତାହା କଲେକ୍ଟର ମହାଶୟ ଆମକୁ ଟିକେ ଜଣାନ୍ତୁ। ଆଉ ଯଦି ବି ଅଟଳ ବସଷ୍ଟାଣ୍ଡ କରି ଯେଉଁ ବ୍ୟାନରଟି ମାରିଛ, ତାକୁ ହଟେଇ ବାବା ଆଖଣ୍ଡଳମଣି ନାମରେ ନାମିତ କରାଗଲେ ଆମ ଏ ଅଞ୍ଚଳବାସୀ ଖୁସି ହେବେ।
କୁଠାରଘାତ ହେଉଛି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଅଲଗା କୌଣସି ନାମ ରହିବା କଥା ନୁହେଁ। ବାବା ଆଖଣ୍ଡଳମଣିଙ୍କ ସ୍ଥାନ ମାନେ ଆଖଣ୍ଡଳମଣିଙ୍କ ବସଷ୍ଟାଣ୍ଡ ଆଖଣ୍ଡଳମଣିଙ୍କ ନାଁରେ ହେବା କଥା। ଏ ଯେଉଁ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ କରୁଛନ୍ତି, ସେ ଜିନିଷ ନ କରି ବାବା ଆଖଣ୍ଡଳମଣିଙ୍କ ନାମରେ କଲେ ଆମେ ସମସ୍ତେ ଖୁସି ହେବୁ। ତେଣୁ ଏ ଜିନିଷ ଓଡ଼ିଆ ଅସ୍ମିତା ନାଁ କହିକି ଏ ଯେଉଁ ଜିନିଷ କରାଯାଉଛି, ଇଏ ବାବା ଆଖଣ୍ଡଳମଣିଙ୍କ ନାମକୁ କୁଠାରଘାତ କରାଯାଉଛି।
ସେଇଟା ଆମ ବସଷ୍ଟାଣ୍ଡର ନାଁ ଥିଲା ଏବଂ ସେତେବେଳେ ଲୋକାଲ ଅନୁସାରେ ନାଁ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ସେଟାକୁ ଅଲ୍ ଓଭର ଓଡ଼ିଶାରେ ଯେଉଁ ଆମ ବସଷ୍ଟାଣ୍ଡର ନାଁ ବଦଳେଇକି ତାକୁ ଅଟଳ ବସଷ୍ଟାଣ୍ଡ କରିଛନ୍ତି। ସେଥିପାଇଁ ଏଇ ପ୍ରୋବ୍ଲେମ୍ ଉପୁଜିଛି ଏବଂ ମୁଁ କଲେକ୍ଟର ମହୋଦୟଙ୍କୁ ରିକ୍ୱେଷ୍ଟ କରିଛି ଯେ ତାକୁ ଆରଡ଼ି ବା ଆଖଣ୍ଡଳମଣିଙ୍କ ନାମରେ ନାମିତ କରିବା ପାଇଁ ସେ ସବୁ ପ୍ରକାର ଉଦ୍ୟମ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।